ଆଜି ସନ୍ଧ୍ୟାରୁ ଆରମ୍ଭକୁ ଶ୍ରୀହରି କହିଥିଲେ ଏବଂ ଯାହାକୁ ଧରି ସେ ତାଙ୍କର ଭକ୍ତମାନଙ୍କୁ ବଛା ବଛି ଗଣାଗଣି କରିକି ଆଣିକି ରଖିବେ, ପ୍ରସ୍ତୁତ ହେଇକି ରହିବେ, ସେଇ ଅନୁସାରେ କାର୍ଯ୍ୟକ୍ରମ ଆପଣମାନଙ୍କ ନିକଟରେ ଉପସ୍ଥାପିତ ହେଉଛି, ତାଙ୍କ ନିକଟରେ ପହଞ୍ଚୁଛି। ତେବେ ମୂଳ କଥା ହେଲା ଏଇ ସତ୍ୟ, ଯାହା ହେଉଛି ନାମ, ସେଇ ସମ୍ପର୍କରେ ଆଜିର ଏ କାର୍ଯ୍ୟକ୍ରମର ମୂଳ କଥା ହେଉଛି ସେତିକି। କାହିଁକି ନା ସେ କହିଛନ୍ତି, ନୀଳାଚଳନାଥ ଯେତେବେଳେ ଆଜ୍ଞା ଦେବେ, ତାଙ୍କ ଆଜ୍ଞା ଆଦି ଶକ୍ତି ପାଳନ କରିବେ। ପରମ ବୈଷ୍ଣବୀ ଦେବୀ ସଙ୍କଟ ବାସିନୀ, ଆଜ୍ଞା ଦେବେ ଯୋଗମାୟା ଶାରଦା ଭବାନୀ।
ଆଜ୍ଞା ଦେବେ ଯୋଗମାୟା ଶାରଦା ଭବାନୀ। ଆଜ୍ଞା ଦେବେ ଯୋଗମାୟା ଶାରଦା ଭବାନୀ।
ସେ କଣ ଆଜ୍ଞା ଦେବେ? ନବକୋଟି କାତ୍ୟାୟନୀ ବେଗେ ଚଳି ଯାଅ, ଜଗନ୍ନାଥ ଦର୍ଶନ କରି ସୁସ୍ଥ ହୁଅ।
ଜଗନ୍ନାଥ ଦର୍ଶନ କରି ସୁସ୍ଥ ହୁଅ। ଜଗନ୍ନାଥ ଦର୍ଶନ କରି ସୁସ୍ଥ ହୁଅ।
ତେଣୁ ଏହିପରି ଭାବରେ ଆଜ୍ଞା ପାଇବେ ଦେବୀମାନେ। ଆଜ୍ଞା ପାଇଲା ପରେ କଣ ହେବ? ଅଷ୍ଟ ଦିଗୁ ଅଷ୍ଟ ଆଦି ଶକ୍ତି ବାହାରିବେ, ଆପଣା ଆପଣା ସୈନ୍ୟ ସଙ୍ଗେ ଘେନିଯିବେ।
ଆପଣା ଆପଣା ସଙ୍ଗେ ଘେନିଯିବେ। ଆପଣା ଆପଣା ସୈନ୍ୟ ସଙ୍ଗେ ଘେନିଯିବେ।
କେମିତି ବାହାରିବେ? ଉତ୍ତର ଦିଗୁ ବିରଜା ବାହାର ହୋଇବେ, ଉତ୍ତର ଦିଗୁ ବିରଜା ବାହାର ହୋଇବେ, ସଙ୍ଗେ ବହୁ ସୈନ୍ୟ ଘେନି କଟକେ ମିଳିବେ।
ସଙ୍ଗେ ବହୁ ସୈନ୍ୟ ଘେନି କଟକେ ମିଳିବେ।
ତାଙ୍କ କୋଳାହଳ ବାଣୀ ଆକାଶକୁ ଯିବ, କଲିକତା କାଳୀ ମାତା କାମାକ୍ଷୀ ଶୁଣି ଐଶାନ୍ୟ ଦିଗୁ ବାହାରିବେ, ଶତ ଶତ ଚାମୁଣ୍ଡା ମଶାଣି ଚଣ୍ଡୀ ଥିବେ।
ଶତ ଶତ ଚାମୁଣ୍ଡା ମଶାଣି ସଙ୍ଗେ ଥିବେ। ଶତ ଶତ ଚାମୁଣ୍ଡା ମଶାଣି ସଙ୍ଗେ ଥିବେ।
64 କଳା କାତ୍ୟାୟନୀ ହେବେ ଠୁଳ, କ୍ଷଣକରେ ଜଗତକୁ କରିବେ ନିର୍ମୂଳ।
କ୍ଷଣକରେ ଜଗତକୁ କରିବେ ନିର୍ମୂଳ। କ୍ଷଣକରେ ଜଗତକୁ କରିବେ ନିର୍ମୂଳ।
ତେଣୁ ଏହିପରି ଭାବରେ ଏ ଦେବୀମାନେ।
ମହାପ୍ରଭୁଙ୍କର ଦୁଷ୍କୃତ ନାଶନ ଲୀଳାରେ ସାମିଲ ହେବେ, ଯାହାକୁ ଯୋଗମାୟା ଖେଳ ବୋଲି କୁହାଯାଏ। ଖେଳ ଯୋଗମାୟା ରୂପ କଳକି। ତେଣୁ ଏହି କାର୍ଯ୍ୟକ୍ରମରେ ଏ ଦୁଷ୍କୃତ ନାଶନ ନିମନ୍ତେ ଏଭଳି କାର୍ଯ୍ୟକ୍ରମ ଚାଲିଥିବ। ଆଉ ସେଇ ସମୟରେ ଏ ଧର୍ମର ସଂସ୍ଥାପନ ନିମନ୍ତେ, ଭକ୍ତଙ୍କ ପାଳନ ନିମନ୍ତେ ଗୋଟିଏ ଅମୋଘ ଅସ୍ତ୍ର ମହାପ୍ରଭୁ ନିଜେ ପ୍ରୟୋଗ କରିବେ, ଯାହାର ପରିଚୟ ହେଉଛି ନାମ, ଯାହାକୁ ଶ୍ରେଷ୍ଠ ବୋଲି କରିଛନ୍ତି ଯୁଗ ଶ୍ରେଷ୍ଠ, ଯାହା ପ୍ରକାଶ ହେବ, ଯାହା ଚାରି ଯୁଗ ଧରି ପ୍ରକାଶ ହେଇନଥିଲା, ଏ କଳି ଯୁଗରେ ଶେଷ ସମୟରେ ଅବତାର କଳ୍କୀଙ୍କ ଜରିଆରେ ପ୍ରକାଶ ହେବ, ତାହା ହେଉଛି ନାମ ଏବଂ ତାହା ହିଁ ସତ୍ୟ। ଏ ସଂସାରରେ, ଏ ଚତୁର୍ଦଶ ବ୍ରହ୍ମାଣ୍ଡରେ ଆମେ ଚତୁଃପାର୍ଶ୍ୱରେ ଯାହା ଦେଖୁଛୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯାହା କିଛି ଦେଖି ଆସୁଛୁ, ସବୁ କିଛି ହେଉଛି ମିଥ୍ୟା। କେବଳ ଗୋଟିଏ କଥା ସତ୍ୟ, ସିଏ ହେଉଛି ନାମ। ଏବଂ ଏଇ ନାମଟି ସେଇ ମହାପ୍ରଭୁଙ୍କ ଠାରୁ ଆସିଛି। ସେତିକି ଅନୁଭବ କଲେ, ଜାଣିଲେ ଆମେ ଏ ଭବସାଗରରୁ ତରିଯିବା। କାହିଁକି? ଜନ୍ମ ମୃତ୍ୟୁକୁ ନିବାର ଏହି ଅଙ୍ଗରୁ ନାମ ବହି ଆସୁଅଛି ଅଣଅକ୍ଷରୁ, ନାମ ବହି ଆସୁଅଛି ଅଣଅକ୍ଷରୁ।
ନାମ ବହି ଆସୁଅଛି ଅଣଅକ୍ଷରୁ।
କହୁଛନ୍ତି ସେ ଯୋଉ ଅଣ ଅକ୍ଷର, ସେଇ ଅଣରୁ ନାମର ଶୁଭାରମ୍ଭ ହେଉଛି ବା ଶବ୍ଦ ଶୁଭୁଛି। ଅଣ ଅକ୍ଷରରୁ ନାମଟି ବହି ଆସୁଛି ବା ଅନନ୍ତଙ୍କ ନିକଟରୁ ଅନନ୍ତ ରୂପେ ମହାନାଦ ଭାବରେ ନାମଟି ଖସି ଆସୁଛି। ତା ଉପରକୁ ସବୁକିଛି ନିଶବ୍ଦ, ସେଇଠାରୁ ନାମର ସୂତ୍ରପାତ ହେଉଛି ବା ଶବ୍ଦର ସୂତ୍ରପାତ ସେଇ ସ୍ଥାନରୁ ହେଉଛି। ପୁଣି କ'ଣ କହୁଛନ୍ତି ଯେ ଅଣ ଅକ୍ଷରରୁ ନାମ ବହି ଆସୁଛି, ୟାକୁ କେମିତି ଜାଣିବ ନା ସମ୍ପୂର୍ଣ୍ଣ ଭାବରେ ପଞ୍ଚମନ ପବନ ସବୁ କିଛିକୁ ସ୍ଥିର କରି ଏକତ୍ରିତ କରି ଏକନିଷ୍ଠ ଭାବେ ରହିଲେ ଜାଣିପାରିବ କିଭଳି ଭାବରେ ଅଣ ଅକ୍ଷରରୁ ନାମ ଆବିର୍ଭୂତ ହେଉଛି ବା ସମ୍ଭୂତ ହେଉଛି। ଧୀରେ ଧୀରେ ସେଇଠାରୁ ଆରମ୍ଭ ହେଉଛି। ତାପରେ କ'ଣ ଜାଣିପାରିବ? ଦଶ ଅବତାର ଆତ ଜାତ ସେଠାରୁ ନାମ ବହି ଆସୁଅଛି ଅଣ ଅକ୍ଷରୁ, ନାମ
ବହି ଆସୁଅଛି
ଅଣ ଅକ୍ଷରୁ।
ନାମ ବହି
ଏ ନାମ ଶବ୍ଦାୟିତ ହେଇକି ଆସୁଛି। ତେବେ ଏ ନାମ ପୁଣି କଣ ହଉଛି? ଏ ପ୍ରଥମେ ଯେ ଗୋଟିକ ବାହାରିଲା ସେଠି ଗୋଟିଏ ଅକ୍ଷର, ତାକୁ ନାମ ଏକାକ୍ଷର ବୋଲି କହନ୍ତି। ଅନାମର ନାମ ହୋଇଲା ଜାତ, ନାମ ଏକ ଅକ୍ଷର ଅଟେ ସମ୍ଭୂତ। ଗୋଟିଏ ଅକ୍ଷର ରୂପରେ କିଛି ବାହାରିଲା, ସେଇ ଏକାକ୍ଷରରୁ ତ୍ରୟତତ୍ତ୍ୱ ହେଲା, ତା ତହୁଁ ଷୋଡ଼ଶ ନାମ ଜନ୍ମିଲା। ତନ୍ମଧ୍ୟରୁ ତିନୋଟି ନାମ ଚୈତନ୍ୟ ମହାପ୍ରଭୁ ଦେଇଗଲେ କଳିର ଆରମ୍ଭରେ, ବାକି ରଖିଗଲେ 13ଟି ନାମ ଗୁପ୍ତ କରି, ଯାହା କଳିରେ ଶେଷ ଅବତାର କଳ୍କୀଙ୍କ ସମୟରେ ପ୍ରକାଶ ହେବ ବୋଲି କହିଗଲେ।
ବାଟରେ ହାବୁଡ଼ୁଛି ନଦୀରେ ଯାଇ ଗାଧେଇଲେ ହେବ ନାହିଁ।
ତେବେ
ଆଉ କୋଉଠି ପାଣି ଅଛି?
ସେଇ 16ଟି ନାମ
ହଁ,
ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କଳ୍କୀ ଅବତାର ଆଣିଦେଲେ।
ନଦୀ ପାର ହେଇକି ଆଇଲେ ନଦୀ ନାହିଁ।
ଏ ସଂସାରରେ ପ୍ରକାଶ ହେଲା ଯାହା ଚାରି ଯୁଗରେ ପ୍ରକାଶ ହେଇନଥିଲା,
4 କିଲୋମିଟର।
ଆଉ ତାକୁ ହିଁ ଭୀମ ଭୋଇ କହିଲେ, ବ୍ରହ୍ମ ଗଙ୍ଗା ନଦୀ କର ସ୍ନାନ ସିଦ୍ଧି, ଭାଗ୍ୟେ ମେଦିନୀକୁ ପଇଲା ରେ, ଧର୍ମ ଧରିତ୍ରୀ ରହିଲା ରେ।
ଚାଲିଯିବ 4 କିଲୋମିଟର। ବାଟରେ ନଦୀ ହାବୁଡ଼ିବ, ସେଇଟା ଗାଧେଇଲେ ହେବ ନାହିଁ। ହଁ।
ସେ କହିଲେ ବ୍ରହ୍ମ ହେଉଛି ଗଙ୍ଗା ନଦୀ, ଆଉ ବ୍ରହ୍ମର ସ୍ୱରୂପ ହେଉଛି ନାମ। ଆମର ପୂର୍ବ ଭାଗ୍ୟରୁ ଏ ମେଦିନୀକୁ ବା ଧରାଧାମକୁ ସେ ଆସି ପ୍ରକାଶିତ ହେଲା, ତେଣୁ ସେଥିରେ ସମସ୍ତେ ସ୍ନାନ କର। ସ୍ନାନ କଲେ ସମସ୍ତ ପାପ ସମସ୍ତ କଳମସ ଧୋଇ ହେଇଯିବ, ଆଉ ଏ ଜୀବ ପରିତ୍ରାଣ ହେବ। ତେବେ ସେ 16 ନାମ ଯାହା ଏ କଳ୍କୀ ଅବତାର ପ୍ରକାଶ କରିବେ ବୋଲି କଳିଯୁଗର ଶେଷ ସମୟରେ ପ୍ରକାଶ ହେବ ବୋଲି ଥିଲା, ସେ କଥାଟି ଏ ଗହଣ ଦଳ ମାଧ୍ୟମରେ ପ୍ରକାଶିତ ହେଇଯାଇଛି। ଆଜକୁ ପ୍ରାୟ 6 ବର୍ଷ ହେବ ଏ କଥା ଦାଣ୍ଡ ବାଟରେ ପ୍ରକାଶିତ ହେଇ ଚାଲିଛି। ତେବେ ସେ କିଭଳି ନାଇଁ 16 ଗୋଟି ନାମ, ତାହା ହେଉଛି ସେ ଗୋଟିଏ ଅକ୍ଷରରୁ ବାହାରିକି ଆସିଛି। ସେ କିଭଳି ଭାବରେ ବାହାରିକି ଆସିଛି? ସେ କହୁଛନ୍ତି, ଓ ହରେ ରାମ କୃଷ୍ଣ ଶ୍ୟାମ ପରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁଧାମ ଜନ୍ମ। ଓ ହରେ ରାମ କୃଷ୍ଣ ଶ୍ୟାମ ପରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁଧାମ। ହରେ ରାମ କୃଷ୍ଣ ଶ୍ୟାମ ପରମା ତେଣୁ ଆଉ କିଛି ନାମ ହେଲାନି, ରାମ ବୋଲି ହେଲା। ରମୟତି ଯ ସ ରାମ। ତେବେ କେମିତି ରମଣ କରୁଛନ୍ତି? ନାଇଁ, ଜୀବର ଯୋଉ ଷଡ଼ଚକ୍ର ଅଛି, ଚକ୍ରରେ ଯେଉଁ ଏକାକ୍ଷରଟି ସୃଷ୍ଟି ହେଉଛି ଜୀବ ପରମର ଖେଳରୁ ବା ଅନ୍ତରଙ୍ଗରୁ ବା ମିଳନରୁ ଗୋଟିଏ ଅକ୍ଷର ସୃଷ୍ଟି ହେଉଛି। ସେଇ ଅକ୍ଷରଟି ଏ ଷଡ଼ଚକ୍ରରେ ବୁଲି ବୁଲି ପୁଣି ଫେରୁଛି, ଅତିକ୍ରମ କରି ପରିକ୍ରମା କରି ସେ ପୁଣି ଫେରୁଛି। ଫେରିବା ପରେ ଏହିପରି ଭାବରେ ପ୍ରକାଶିତ ହେଉଛି। ଓଁ ହେଲା ମୂଳ ବା ବୀଜ। ଏ ଓଙ୍କାର ଯେ ସେ ହେଉଛି ଏକାକ୍ଷର, ଓଙ୍କାର ଯେ ଏକାକ୍ଷର ଅଟେ ମହାଶୂନ୍ୟ, ଏ ବଡ଼ ଗୁପତ ଅଟେ ଗୁରୁଙ୍କର ଧନ। ସେଇ ଓଂରୁ ଏଇ 16 ଗୋଟି ନାମ 32ଟି ଅକ୍ଷର ବାହାରୁଛି। ତେବେ କିଭଳି ବାହାରୁଛି? ମହାଶୂନ୍ୟରୁ ଶୂନ୍ୟ ଜାତ, ମହାଶୂନ୍ୟରୁ ଶୂନ୍ୟ ଜାତ, ଶୂନ୍ୟଟି ବିନ୍ଦୁ ରୂପେ ଖ୍ୟାତ,
ଶୂନ୍ୟଟି ଖ୍ୟାତ।
ବିନ୍ଦୁ ରୂପେ ବିନ୍ଦୁରୁ ଅର୍ଦ୍ଧମାତ୍ରା ଦେହି, ବିନ୍ଦୁରୁ ଅର୍ଦ୍ଧମାତ୍ରା ଦେହି, ନିଶବ୍ଦ ଶବ୍ଦ ସେ ବୋଲାଇ। ବିନ୍ଦୁରୁ ଅର୍ଦ୍ଧମାତ୍ରା ଦେହି, ଶବ୍ଦ ସେ
ନିଶବ୍ଦ ନିଶବ୍ଦ ଶବ୍ଦ ଯେ ବୋଲାଇ।
ଶବ୍ଦରୁ ଶବ୍ଦରୁ 12 ସ୍ୱର ହେଲା, 12 ମାତ୍ରାଟି ବୋଲାଇଲା,
ବାର ମାତ୍ରାଟି ବୋଲାଇଲା।
ସ୍ୱର ମାତ୍ରାକୁ ସଙ୍ଗେ ଘେନି, ସ୍ୱର ମାତ୍ରାକୁ ସଙ୍ଗେ ଘେନି, ଅକ୍ଷର ବ୍ରହ୍ମର ସୃଜନୀ, ଅକ୍ଷର ବ୍ରହ୍ମର ସୃଜନୀ,
ଅକ୍ଷର ବ୍ରହ୍ମର ସୃଜନୀ,
ଏମନ୍ତେ 50 ଅକ୍ଷର, ଏମନ୍ତେ 50 ଅକ୍ଷର, ଷଡ଼ଚକ୍ରରେ ବାସ ତାର, ଷଡ଼ଚକ୍ରରେ ବାସ ତାର, ଷଡ଼ଚକ୍ରରେ ବାସ
ଷଡ଼ଚକ୍ରରେ ବାସ
ତେଣୁ ଏହିପରି ଭାବରେ 50 ଗୋଟି ଅକ୍ଷର ଏ ଷଡ଼ଚକ୍ରରେ ବାସ କରିଛନ୍ତି। ସେ କିଭଳି ସୃଷ୍ଟି ହେଇଛନ୍ତି ନା ନିଶବ୍ଦରୁ ଶବ୍ଦ ହେଲା ଏବଂ ସେଇ ନିଶବ୍ଦରୁ ଯେଉଁ ଶବ୍ଦ ସୃଷ୍ଟି ହେଲା ସେଥିରୁ 12ଟି ସ୍ୱର ବାହାରିଲା। ସେ ଶବ୍ଦଟିରୁ 12 ପ୍ରକାର ସ୍ୱର ତା ଭିତରେ ନିହିତ ହେଇକି ଥିଲା, ବାହାରକୁ ବାହାରିଲା। ସେଇ 12ଟି ସ୍ୱରରୁ 12ଟି ମାତ୍ରା ତିଆରି ହେଲା। ଗୋଟେ ସ୍ୱର କଲେ ଗୋଟେ ଅକାର ମାତ୍ରା, ଆ ବୋଲି ସ୍ୱର କଲେ ଗୋଟେ ଆଉ ଗୋଟେ ଗାର ଦରକାର ହେଉଛି। କହିଲେ ଏପରି ସୃଷ୍ଟି ହେଉଛି। ଏମିତି ଅକ୍ଷର ସ୍ୱରରୁ ମାତ୍ରା ତିଆରି ହେଲା। ଆଉ ଏ ସ୍ୱର ମାତ୍ରା ଯେତେବେଳେ ଏକତ୍ରିତ ହେଇଗଲେ ସେତେବେଳେ ଗୋଟେ ଗୋଟେ ଅକ୍ଷର ସୃଷ୍ଟି ହେଇଗଲା। ଗୋଟେ ଅର୍ଦ୍ଧମାତ୍ରା, ଗୋଟେ ଅର୍ଦ୍ଧମାତ୍ରା, ଗୋଟେ ଇକାର, ଗୋଟେ ଶୂନ୍ୟ, ତା ଦେହରେ ଗୋଟେ ଗାର, ଗୋଟେ ନାଦ, ଏସବୁ ମିଶି ଗୋଟିଏ ଗୋଟିଏ ପ୍ରକାରର ଅକ୍ଷର ହେଇଗଲେ। ସେ 50 ଅକ୍ଷର ସୃଷ୍ଟି ହେଲା, ଆଉ ତାକୁ ଅନୁଭବ କଲେ ଜାଣି ହେଲା। ଯେମିତି ଆମେ କହୁ ଯେ ଭୋକରେ ମୋ ପେଟ କଣ କଣ ହେଲାଣି, ଭୋକରେ କେବେ ମୋ ଛାତି କଣ କଣ ହଉଛି ବୋଲି ମୁଁ କହିନି। ତେଣୁ ଏ ନାଭି ଚକ୍ରରେ ଏ ପବନ ଏଭଳି ଗତି କରେ, ତାହା ଏହିପରି ଗୋଟେ ଶବ୍ଦ ସୃଷ୍ଟି କରେ। ଏସବୁ ଅନୁଭବରେ ହିଁ ଜାଣି ହୁଏ। ସେମିତି ଏ ଯୋଉ ପବନ ଯାଉଛି ଭିତରକୁ, ଭିତରୁ ପୁଣି ଆସୁଛି, ସେ ଯୋଉ ଗୋଟିଏ ଅକ୍ଷର ସୃଷ୍ଟି ହଉଛି, ସେଇ ଅକ୍ଷରଟି ଯେତେବେଳେ ଚକ୍ରମାନଙ୍କରେ ବୁଲି ବୁଲି ଆସୁଛି, ସେ କେତେବେଳେ ଏ ହ ଭଳିଆ ବୁଲୁଛି ତ କେତେବେଳେ ରେ ଭଳିଆ ବୁଲୁଛି, କେତେବେଳେ କୃ ଭଳିଆ ବୁଲୁଛି ସେ ପବନ, କେତେବେଳେ ପୁଣି ସ୍ନ ଭଳିଆ ବୁଲୁଛି। ଏହିପରି ବୁଲି ବୁଲିକି ଏ 16 ଗୋଟି ନାମ 32 ଗୋଟି ଅକ୍ଷର ସୃଷ୍ଟି ହଉଛି। ପୁଣି ସେ ସବୁ କିଛି ଏକାଠି ହୋଇ ଗୋଟିଏ ଅକ୍ଷରରେ ପରିଣତ ହେଇଯାଉଛି। ତେଣୁ ଆସନ୍ତୁ ଏଇ ନାମକୁ ଧରି କଳିରୁ କିଭଳି ରକ୍ଷା ପାଇବା, ଆଉ ଏ ଜୀବର ପରିତ୍ରାଣର ପଥ କିଭଳି ଖୋଜି ପାଇବା, କେଉଁ ପଥ ଆମେ ବାଛି ନେବା ପରମ ବ୍ରହ୍ମଙ୍କ ସହିତ ମିଶିବା ପାଇଁ, ଯେଉଁଥିରେ ଏ ଜୀବନ ଧନ୍ୟ ହେବ, ଏ ଜୀବନ ଦୁର୍ଲଭ ହେବ। ଆଜି ମାଙ୍କ ପୀଠରେ ଆମେ ସେ ସମ୍ପର୍କରେ ଶୁଣିବା, ମାଙ୍କ ସମ୍ପର୍କରେ ମଧ୍ୟ ସବୁ କିଛି ଶୁଣିବା ଆମର ମୁଖ୍ୟ ଅତିଥି ରାଜା ନରସିଂହ ଦେବଙ୍କ ଠାରୁ।